ନମସ୍କାର। ଦୀର୍ଘ 5 ବର୍ଷ ପରେ ପୁଣି ଫଟାଫଟ କ୍ରିକେଟର ମହାସମର। ଏଥର ଦୁବାଇରେ ହେବ ହାଇ ଭୋଲଟେଜ ଟକ୍କର। ମଇଦାନରେ 12ଟି ଟିମ୍, 6ଟି ଟିମ୍କୁ ନେଇ ଦୁଇଟି ଗ୍ରୁପ୍। ବିଶ୍ୱକପ୍କୁ କ୍ୱାଲିଫାଏ କରିଛନ୍ତି ନାମିବିଆ ଏବଂ ସ୍କଟଲାଣ୍ଡ। ଦିନିକିଆ ବିଶ୍ୱକପ୍ ଖେଳିଥିଲେ ମଧ୍ୟ ପ୍ରଥମ ଥର ପାଇଁ ନାମିବିଆ ଖେଳୁଛି ଟି20 ବିଶ୍ୱକପ୍। ଏପଟେ ଆଜିଠୁ ଆରମ୍ଭ ହୋଇଯାଇଛି ଅସଲ ଟକ୍କର। ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ଜିତିବା ପାଇଁ ପ୍ରତ୍ୟେକ ଟିମ୍ କରିଛନ୍ତି ସେମାନଙ୍କର ସ୍ୱତନ୍ତ୍ର ରଣକୌଶଳ। ଏହାକୁ ନେଇ ଆମର ସ୍ପେଶାଲ ଶୋ ଫଟାଫଟ ଏନକାଉଣ୍ଟର। 5 ବର୍ଷ ପରେ ଟି20 ମହାସମର। ଆଜିଠୁ ସୁପର 12 ମୁକାବିଲା। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ, ଆଉ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟକ୍କର ହେବ। ତେବେ ଆସନ୍ତୁ ନଜର ପକାଇବା କେମିତି ହେବ ଏଥର ଟି20 ବିଶ୍ୱକପ୍ ମୁକାବିଲା। ଗ୍ରୁପ୍ ଏରେ ବା ଗ୍ରୁପ୍ ୱାନ୍ରେ 6ଟି ଟିମ୍ ରହିଛନ୍ତି, ଗ୍ରୁପ୍ ଟୁରେ 6ଟି ଟିମ୍ ରହିଛନ୍ତି। ସୁପର 12 ମୁକାବିଲାରେ ଗ୍ରୁପ୍ ଭିତରେ ଲିଗ୍ ମ୍ୟାଚ୍ ଆଉ ଗ୍ରୁପ୍ରେ ପ୍ରତ୍ୟେକ ଦଳ ପ୍ରତ୍ୟେକ ଦଳ ସହିତ ଖେଳିବେ। ଏକ ବଡ଼ କଥା ହେଉଛି, ଗ୍ରୁପ୍ରେ ପ୍ରତ୍ୟେକ ଦଳ ନିଜ ପ୍ରତିପକ୍ଷ ଦଳ ସହିତ ଖେଳିବେ, ଅର୍ଥ ମ୍ୟାଚ୍ ପଡ଼ିବ। ପଏଣ୍ଟ ଭିତ୍ତିରେ ଗୋଟିଏ ଗ୍ରୁପ୍ରୁ ଦୁଇଟି ଟିମ୍ ଯିବେ ସେମିଫାଇନାଲକୁ, ଆଉ ଦୁଇଟି ଗ୍ରୁପ୍ରୁ ଚାରିଟି ଟିମ୍ ଖେଳିବେ ସେମିଫାଇନାଲ। ବିଜୟ ପାଇଁ 2 ପଏଣ୍ଟ, ଟାଏ ଏବଂ ବାତିଲ ହେଲେ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ। ନଭେମ୍ବର 14ରେ ହେବ ଫାଇନାଲ ଫାଇଟ୍। ଏପଟେ ଗ୍ରୁପ୍ ଯଦି ଆକଳନ କରିବା, ଗ୍ରୁପ୍ ବିଷୟରେ ଆଲୋଚନା କରିବା, ଗ୍ରୁପ୍ ଏରେ କିଏ କିଏ ଅଛନ୍ତି? ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ। ଅର୍ଥ ଏଇ 6ଟି ଟିମ୍ ଅଛନ୍ତି ଟିମ୍ରେ। ବାଂଲାଦେଶ ଅଛନ୍ତି, ଶ୍ରୀଲଙ୍କା ଅଛି, ଦକ୍ଷିଣ ଆଫ୍ରିକା ରହିଛି, ୱେଷ୍ଟଇଣ୍ଡିଜ୍ ରହିଛି, ଇଂଲଣ୍ଡ ରହିଛି, ଅଷ୍ଟ୍ରେଲିଆ ରହିଛି। ଏ ହେଉଛି ଗ୍ରୁପ୍ ୱାନ୍ରେ ଅଛନ୍ତି ଏଇ 6ଟି ଟିମ୍। ତା ସହିତ ଗ୍ରୁପ୍ ଟୁରେ କେଉଁମାନେ ଅଛନ୍ତି ନଜର ପକାଇବା। ଗ୍ରୁପ୍ ଟୁରେ ଅଛନ୍ତି ଭାରତ, ଆଉ ଭାରତ ସହ ରହିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ତା ସହିତ ନ୍ୟୁଜିଲାଣ୍ଡ ରହିଛି, ଆଫଗାନିସ୍ତାନ ରହିଛି, ସ୍କଟଲାଣ୍ଡ ରହିଛି, ନାମିବିଆ ମଧ୍ୟ ରହିଛି। ଗ୍ରୁପ୍ ବିରେ ପୁଣି ଥରେ କହି ରଖୁଛୁ, ନାମିବିଆ ରହିଛି, ସ୍କଟଲାଣ୍ଡ, ଆଫଗାନିସ୍ତାନ, ନ୍ୟୁଜିଲାଣ୍ଡ, ଭାରତ ଆଉ ଭାରତର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟ ରହିଛି। ଅର୍ଥ ଗ୍ରୁପ୍ ବି ଭାରତ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ହେବ, ଆଉ ଯେଉଁ ଟକ୍କରକୁ ଦେଖିବା ପାଇଁ ଅନେକ ଫ୍ୟାନ୍ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍, ହାଇ ଭୋଲଟେଜ ମ୍ୟାଚ୍ ଦେଖିବା ପାଇଁ। ଆସନ୍ତୁ ପ୍ରଥମ ଟିମ୍ ଉପରେ ନଜର ପକାଇବା। ଫଟାଫଟ ଏନକାଉଣ୍ଟର ଯଦି କହିବା, ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଭିତରେ ଟକ୍କର ହେବ ଆଜି। ଟି20 ବିଶ୍ୱକପ୍ରେ ସୁପର 12 ମୁକାବିଲାରେ ପ୍ରଥମ ଲଢ଼େଇ ହେଉଛି। ଟି20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା 10ଟି ମ୍ୟାଚ୍ ଖେଳିସାରିଛି, ସେଥିରୁ 9ଟି ମ୍ୟାଚ୍ରେ ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା। ତେଣୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଟିକେ ଦବଦବା ଅଧିକ ରହିଛି, କାରଣ ଯେତିକି ମ୍ୟାଚ୍ ଖେଳାଯାଇଛି, 10ଟି ମ୍ୟାଚ୍ ଖେଳିଛି ଦକ୍ଷିଣ ଆଫ୍ରିକା, ସେଥିରୁ 9ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏପଟେ ୱାର୍ମଅପ୍ ମ୍ୟାଚ୍ରେ ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ହରାଇଛି ଦକ୍ଷିଣ ଆଫ୍ରିକା, ଯାହାଫଳରେ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ଟିକେ ମନୋବଳ ବଢ଼ିଛି। ଏପଟେ ଟି20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଖେଳିଛି 10ଟି ମ୍ୟାଚ୍, ସେ ଭିତରୁ 8ଟି ମ୍ୟାଚ୍ରେ ପରାଜିତ ହୋଇଛି ଅଷ୍ଟ୍ରେଲିଆ। ଅର୍ଥ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆର ମନୋବଳ ଟିକେ କମ୍ ରହିଛି। କିନ୍ତୁ ବିଭିନ୍ନ ଦେଶ ସହିତ ଖେଳାଯାଇଥିବା 4ଟି ଶୃଙ୍ଖଳା ବି ହାରିଛି ଅଷ୍ଟ୍ରେଲିଆ। ଏବଂ ଟି20 ବିଶ୍ୱକପ୍ରେ ଦଳ ଦୁଇଥର, ଦଳ ମାତ୍ର ଥରେ ମୁହାଁମୁହିଁ ହୋଇଛନ୍ତି। 2012 ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହୋଇଥିଲା, ବିଜୟୀ ହୋଇଥିଲା ଏବଂ ଯେଉଁ 2012 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲା, ସେଇ ବିଜୟକୁ ଅନୁଶୀଳନ କରିବ ଅଷ୍ଟ୍ରେଲିଆ ଏବଂ ସେ ବିଜୟର ଫଣ୍ଡାକୁ ଆପଣାଇବ ଅଷ୍ଟ୍ରେଲିଆ ଏବଂ ଏହି ଟକ୍କର ହେବାର ଆଶା କରାଯାଉଛି। ଏବେ ଦେଖିବା ସେକେଣ୍ଡ ଟିମ୍ କଥା ନଜର ପକାଇବା। ୱେଷ୍ଟଇଣ୍ଡିଜ୍ ବନାମ ରହିଛି ଇଂଲଣ୍ଡ ଭିତରେ ଟକ୍କର। ଅର୍ଥାৎ ସେକେଣ୍ଡ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର ହେବ। ଟି20 ବିଶ୍ୱକପ୍ ସୁପର 12 ପର୍ଯ୍ୟାୟର ଦ୍ୱିତୀୟ ମୁକାବିଲା ଏହି ଦୁଇଟି ମ୍ୟାଚ୍ ଭିତରେ ଟିମ୍ ଭିତରେ ହେବ। ଆଉ ଟି20 ବିଶ୍ୱକପ୍ରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍ ୱାର୍ମଅପ୍ ମ୍ୟାଚ୍ରେ ପାକିସ୍ତାନ ଏବଂ ଆଫଗାନିସ୍ତାନଠୁ ହାରିଛି। ଅର୍ଥ କେଉଁଠି ନା କେଉଁଠି ୱେଷ୍ଟଇଣ୍ଡିଜ୍ର ମନୋବଳ ଟିକେ ଦୁର୍ବଳ ରହିଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ସେଇ ପୁରୁଣା ରେକର୍ଡକୁ ପଛରେ ପକାଇ ନୂଆ ମନୋବଳ ସହିତ ୱେଷ୍ଟଇଣ୍ଡିଜ୍ ଖେଳିବା ଦରକାର କରୁଛି। ଏପଟେ ୱାର୍ମଅପ୍ ମ୍ୟାଚ୍ରେ ଭାରତ ବିପକ୍ଷରେ ପରାଜିତ ହୋଇଛି ଇଂଲଣ୍ଡ, କିନ୍ତୁ ନ୍ୟୁଜିଲାଣ୍ଡକୁ ୱାର୍ମଅପ୍ ମ୍ୟାଚ୍ରେ ହରାଇଛି ଇଂଲଣ୍ଡ। ଅର୍ଥ କେଉଁଠି ନା କେଉଁଠି ଗୋଟିଏ ମ୍ୟାଚ୍ ହାରିଛି, ଗୋଟିଏ ମ୍ୟାଚ୍ ଜିତିଛି। ଏଭଳି ମ୍ୟାଚ୍ ଭିତରେ ଇଂଲଣ୍ଡର ମନୋବଳ ଟିକେ ଆଜିର ମ୍ୟାଚ୍ ପାଇଁ ଦେଖିଲେ ଟିକେ ଭଲ ରହିଛି।
ଟି20 ବିଶ୍ୱକପ୍ ଇତିହାସରେ ୱେଷ୍ଟଇଣ୍ଡିଜ୍ ଠାରୁ କେବେ ବି ଜିତି ନାହିଁ ଇଂଲଣ୍ଡ। ଏହା ଇଂଲଣ୍ଡ ପାଇଁ ଏକ ସତର୍କ ଘଣ୍ଟି କହିପାରିବା। ଆଉ 2016 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ହରାଇଥିଲା ୱେଷ୍ଟଇଣ୍ଡିଜ୍। ତେଣୁ ରୋମାଞ୍ଚକର ଫାଇନାଲରେ ଶେଷ ଓଭରରେ ଧମାକା କରିଥିଲା ଇଣ୍ଡିଜ୍, ଆଉ ଶେଷ ଓଭରରେ ସବୁ ଆଶା ଧୂଳିସାତ କରିଥିଲା। ବେନ୍ ଷ୍ଟୋକ୍ସକୁ 4ଟି ଛକା ମାରିଥିଲେ ବ୍ରାଥୱେଟ୍ଙ୍କ ବିସ୍ଫୋରକ ବ୍ୟାଟିଂରେ ଇଂଲଣ୍ଡର ଚାମ୍ପିୟନ ଆଶା ବିଲକୁଲ ମଉଳି ଯାଇଥିଲା। କିନ୍ତୁ ସେଇ ପୁରୁଣା ରେକର୍ଡକୁ ଭୁଲି ବର୍ତ୍ତମାନ ନୂଆ ଆଶାକୁ ନେଇ ବର୍ତ୍ତମାନ ଖେଳିବ ଇଂଲଣ୍ଡ, ଏହା ହିଁ ଆମେ ଆଶା କରିବା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଅତିଥି ରହିଛନ୍ତି ରୁଦ୍ର ପ୍ରସନ୍ନ ରଥ, କ୍ରିକେଟ ସମୀକ୍ଷକ। ରୁଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 5 ବର୍ଷ ପରେ ପୁଣି ଏକ ଟକ୍କର, ଫଟାଫଟ ଟକ୍କର। ବର୍ତ୍ତମାନ ଆଇପିଏଲ୍ ମ୍ୟାଚ୍ ସରିଯାଇଛି, ଏବେ ଟି20 ବିଶ୍ୱକପ୍ ପାଇଁ ସମସ୍ତଙ୍କ ନଜର ରହିଛି। କ'ଣ କହିବେ ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, ବଡ଼ ଦମଦାର ମ୍ୟାଚ୍ ହେବାକୁ ଯାଉଛି। ଆପଣ ଯେମିତି କହିଲେ, ନଭେମ୍ବର 14 ଯାଏ ଆମେ ଯେଉଁ ୱାର୍ଲଡ କପ୍ ହେବ, ଆଗକୁ ଆମର ଯେଉଁ ସେ ଅଛି ବିଭିନ୍ନ ମ୍ୟାଚେସ୍ ହେବ ସୁପର 12ରେ, ମୋତେ ଲାଗୁଛି ଏକାଧିକ ରେକର୍ଡ଼ ଆମେ ଦେଖିବା ଏହି ସମୟରେ। ଆଉ ଖାସ କରିକି ମୁଁ ଆଶା କରୁଛି ପାଖାପାଖି ଦୁଇଟି ତିନୋଟି ସେଞ୍ଚୁରୀ ହେବ ଏଇ ସିଜନରେ, ପାଖାପାଖି ଯେଉଁ ନଭେମ୍ବର 14 ଯେଉଁ ମ୍ୟାଚ୍ ଆମେ ଖେଳିବା। ତ ସବୁ ଏଠି ଟିମ୍ରେ ବହୁତ ଅଲଗା ପ୍ରକାର ହିସାବ ବିଭିନ୍ନ ପ୍ରକାର ଆମେ ଲଗାନ୍ତି ବିଭିନ୍ନ ସମୟରେ ଯେ କିଏ ରାଙ୍କିଙ୍ଗରେ ଭଲ ଅଛି, କାହାର ଟିମ୍ କମ୍ବିନେସନ୍ ଭଲ। କିନ୍ତୁ ମନେ ରଖିବା ଦରକାର ଯେ ଟି20 ଗୋଟେ ବହୁତ ସର୍ଟର ଫର୍ମାଟ୍, ମାତ୍ର 3 ଘଣ୍ଟା ଭିତରେ ଆପଣଙ୍କୁ ରେଜଲ୍ଟ ମିଳିଯାଏ। ଆଉ ଜଣେ ବ୍ୟାଟ୍ସମ୍ୟାନ୍ ବା ତିନିଟା ଭଲ ବଲ୍ ବି ଆପଣଙ୍କର ପୁରା ମ୍ୟାଚ୍ର କମ୍ପ୍ଲେକ୍ସନ୍ ଚେଞ୍ଜ କରିଦେବାକୁ ସକ୍ଷମ।
ଆଜ୍ଞା
ତେଣୁ କିଛି ବି ଘଟିପାରେ ଆଉ ଆମେ ସମସ୍ତଙ୍କ ପାଇଁ ଏଠି ଅପସନ୍ ଅଛି। ଖାସ କରିକି ବଡ଼ କଷ୍ଟ ହେବ ଗ୍ରୁପ୍ ଏର ମ୍ୟାଚ୍ ଗୁଡ଼ାକ ଯେଉଁ ଆପଣ କହିଲେ, ସେଠି actually real group of death କହିପାରିବେ। ସେଠି କାଲି ଆପଣଙ୍କର ଶ୍ରୀଲଙ୍କା ଆଉ ବାଂଲାଦେଶ ଜଏନ୍ କରିଗଲେ, ଅଷ୍ଟ୍ରେଲିଆ ଅଛି ସେଠି, ଇଂଲଣ୍ଡ ଅଛି ସେଠି, ଆଉ ସାଉଥ ଆଫ୍ରିକା ଅଛି। ସମସ୍ତଙ୍କର ସେଠି ନଜର, ମାତ୍ର ଯୋଡ଼ିଏ ଟିମ୍ ଆସିବେ। ତ ଲିଟିଲ୍ ବିଟ୍ ଅନଫେୟାର ହେବ ଅନ୍ୟମାନଙ୍କ ପାଇଁ। କିନ୍ତୁ ଏଇଟା ଫର୍ମାଟ୍, ଏଇଟା ଆଗରୁ ଡିସାଇଡ଼୍ ହେଇକି ଅଛି। ତେଣୁ ଏଇ ଫର୍ମାଟ୍ରେ ସମସ୍ତଙ୍କୁ ଖେଳିବାକୁ ବର୍ତ୍ତମାନ ବାଧ୍ୟ। ଗ୍ରୁପ୍ ବିରେ ଦେଖିବା, ଲିଟିଲ୍ ବିଟ୍ ଇଜିଅର ଗ୍ରୁପ୍ ଅଛି। ତିନୋଟି ଟିମ୍ରୁ ଦୁଇଟା ବଡ଼ ଟିମ୍ ଯିବେ ସେମିଫାଇନାଲକୁ। ଇଣ୍ଡିଆ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରୁ ମୋଷ୍ଟ ପ୍ରୋବାବଲି ତିନିଟା ଟିମ୍ରୁ ଦୁଇ ଜଣ ସେମିଫାଇନାଲ ଟିମ୍ ଜଏନ୍ କରିବେ। ତେଣୁ ମୋଷ୍ଟ ପ୍ରୋବାବଲି ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଟିମ୍ ଟୁରେ ଯେଉଁମାନେ ଖେଳୁଛନ୍ତି, ସେମାନେ ଟିକେ ନିଜକୁ ଲକି ବୋଲି ଗ୍ରହଣ କରିପାରିବେ। କିନ୍ତୁ ନନଦଲେସ୍ ଯାହା ବି ହେଉ, ଆମେ ଦେଖିବା ଫଟାଫଟ କ୍ରିକେଟର ଏଇ ଯେଉଁ ଚଳିତ ସଂସ୍କରଣରେ ଏକାଧିକ ଅବିସ୍ମରଣୀୟ ଇନିଂସ ଆପଣ ଦେଖିବେ, ଏକାଧିକ ରେକର୍ଡ଼ ଆପଣ ଭାଙ୍ଗିଥିବାର ଦେଖିବେ ଆଉ ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିବେ ବୋଲି ମୁଁ ଆଶା କରିବା।
ବିଲକୁଲ। ରୁଦ୍ର ସାର୍, ଟିମ୍ ବିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର, ଏଇ ମ୍ୟାଚ୍କୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିଶ୍ଚୟ, ଆମେ ଏଇ ମ୍ୟାଚ୍ଟା ମୋଷ୍ଟ ପ୍ରୋବାବଲି ହାଇଏଷ୍ଟ ଭ୍ୟୁଡ୍ ହେବ ପୁରା ଟେଲିଭିଜନ ଇଣ୍ଡଷ୍ଟ୍ରି। ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ, ସେତେବେଳେ ତାର ଭ୍ୟୁଅରସିପ୍ ଆପଣ ଦେଖିବେ ପୁରା ଆକାଶ ଛୁଇଁବ।
ବିଲକୁଲ
ମୋଷ୍ଟ ପ୍ରୋବାବଲି 2021ରେ ଏଇଟା ସବୁଠୁ ବଡ଼ ଇଭେଣ୍ଟ ବୋଲି ଆମେ କହିପାରିବା। ମୋଷ୍ଟ ଆମେ ଆମର ଦେଖିବା ଯେ ଭ୍ୟୁଅରସିପ୍ରେ ସବୁଠୁ ବଡ଼ ଇଭେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଛେ ନୀରଜ ଚୋପ୍ରାଙ୍କର ଜାଭଲିନ୍ ମ୍ୟାଚ୍ ଆମେ ଥିଲା ଅଲମ୍ପିକରେ ଦେଖିଥିଲେ। ତାପରେ ମୋତେ ଲାଗୁଛି ଏଇଟା ଅଲ୍ ଟାଇମ୍ ରେକର୍ଡ଼ ହେବ ଭ୍ୟୁଅରସିପ୍ରେ। ବହୁତ ଲୋକ ଅନେଇଛନ୍ତି। ଇଣ୍ଡିଆ ପାକିସ୍ତାନ ନର୍ମାଲି ମ୍ୟାଚ୍ ଆଉ ଖେଳୁନାହାନ୍ତି, ଟେଷ୍ଟ ସିରିଜ୍ ଅନେକ ଦିନ ହେଲା ତାଙ୍କ ଭିତରେ ବନ୍ଦ ହେଇକି ପଡ଼ିଛି। କେବଳ ନ୍ୟୁଟ୍ରାଲ ଭେନ୍ୟୁରେ ସେମାନେ ଖେଳୁଛନ୍ତି ବର୍ତ୍ତମାନ ଆଉ ଆଇସିସି ଚାମ୍ପିୟନ୍ସ, ଆଇସିସି ଇଭେଣ୍ଟସ୍ ଗୁଡ଼ାକରେ ହିଁ ଖେଳିପାରୁଛନ୍ତି। ତେଣୁ ବହୁତ ଲୋକ ଅନେଇଛନ୍ତି। କେବଳ ଇଣ୍ଡିଆ ନୁହଁ, ଇଂଲଣ୍ଡରେ, ୟୁଏଇରେ, ପାକିସ୍ତାନରେ ଏବଂ ଅନ୍ୟ କଣ୍ଟ୍ରିରେ ଯେଉଁଠି ଇଣ୍ଡିଆନ୍ ଡାଏସ୍ପୋରା ଏବଂ ପାକିସ୍ତାନ ଡାଏସ୍ପୋରା ଲୋକମାନେ ରହନ୍ତି, କାନାଡ଼ା କୁହନ୍ତୁ, ସେ ଭଳିଆ କଣ୍ଟ୍ରିରେ ବହୁତ ଲୋକ ଏ ମ୍ୟାଚ୍କୁ ଦେଖିବାକୁ ଆଗ୍ରହ ସହ ଅନେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ସୋସିଆଲ ମିଡ଼ିଆରେ କେମିତି ବ୍ୟାଣ୍ଟର ଚାଲିଛି ଇଣ୍ଡିଆ ପାକିସ୍ତାନକୁ ନେଇକି। ଖାସ କରିକି ଇଣ୍ଡିଆ ଯେଉଁ ଅଷ୍ଟ୍ରେଲିଆ ଯାଇଥିଲା, 36 ରନ୍ରେ ଯେଉଁ ଅଲ୍ ଆଉଟ୍ ହେଇଥିଲା, ସେଟାକୁ ନେଇକି ପାକିସ୍ତାନର ଫ୍ୟାନ୍ସ ମାନେ ଇଣ୍ଡିଆନ୍ ଫ୍ୟାନ୍ ମାନଙ୍କୁ ଟ୍ରୋଲ୍ କରୁଛନ୍ତି, 36 ଅଲ୍ ଆଉଟ୍ ବୋଲି କହୁଛନ୍ତି। ଆଉ ମୋତେ ଲାଗୁଛି ଯେ ଏଇ ମ୍ୟାଚ୍ ଗୋଟେ ହାଇପ୍ ତିଆରି କରିସାରିଲେଣି ଅଲରେଡ଼ି। ଆଉ ଆଜି ରାତି ସୁଦ୍ଧା ଦେଖିବେ ଆପଣ ସୋସିଆଲ ମିଡ଼ିଆରେ ନୂଆ ମିମ୍ସ ପଳେଇ ଆସିଥିବ, ବହୁତ ଗୁଡ଼ିଏ ନୂଆ କାର୍ଟୁନ୍ସ ପଳେଇ ଆସିଥିବେ। ଆଉ କାଲି ସନ୍ଧ୍ୟାବେଳକୁ ଯେତେବେଳେ ମ୍ୟାଚ୍ ସରିବ, ଯେତେବେଳେ କୌଣସି ଗୋଟେ ଟିମ୍ ଜିତିବ, ମୋତେ ଲାଗୁଛି ଅନ୍ୟ ଟିମ୍ର ଫ୍ୟାନ୍ସ ମାନେ କମ୍ପ୍ଲିଟଲି ମ୍ୟାଚ୍ର ମଜା ଉଠେଇବେ ଆଉ ଟ୍ରୋଲିଂର ମାତ୍ରା ବହୁତ ଜୋରେ ବଢ଼ିଯିବ କ୍ରିକେଟରେ। ତେଣୁ ଗୋଟେ ବହୁତ ବଡ଼ ମ୍ୟାଚ୍ ବୋଲି ଆପଣ କହିପାରିବେ। 2021ରେ ବହୁତ ଏଇଟା ସବୁଠୁ ବଡ଼ ମ୍ୟାଚ୍ ବୋଲି ଆପଣ କହିପାରିବେ। ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଯେତେବେଳେ ବି ହୁଏ ଆଇସିସି ଟୁର୍ଣ୍ଣାମେଣ୍ଟରେ, ସବୁବେଳେ ଇଣ୍ଡିଆର ପଲ୍ଲା ଭାରି ଥାଏ। ଆମେ ସବୁବେଳେ ଇଣ୍ଡିଆକୁ ଜିତିବା ଦେଖିଛେ। 12-0 ଯେଉଁ ରେକର୍ଡ଼ ଆଜି ପର୍ଯ୍ୟନ୍ତ ଅଛି, ସେଟାକୁ ଇଣ୍ଡିଆ ଚାହିଁବ 13-0 କରିବାକୁ ଆଉ ପାକିସ୍ତାନ ଚାହିଁବ ସେ ଯେଉଁ ପରାଜୟର ଧାରା ଚାଲି ଆସିଛି ଇଣ୍ଡିଆ ଏଗନେଷ୍ଟରେ ଜିତିବାର, 1992 ୱାର୍ଲଡ଼ କପ୍ ଯେଉଁଟା ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା ପାକିସ୍ତାନ ଜିତି ପାରିନି ଆଇସିସି ୱାର୍ଲଡ଼ କପ୍ ଗୁଡ଼ାକରେ, ଖାସ କରି ଯଦିଓ ଚାମ୍ପିୟନ୍ସ ଟ୍ରଫିରେ 2017ରେ ସେମାନେ ଆମକୁ ଫାଇନାଲରେ ହରାଇଥିଲେ। ତେଣୁ ମୋତେ ଲାଗୁଛି ଇଏ ଗୋଟେ ବଡ଼ ମ୍ୟାଚ୍ ହେବ ପୁରା ୱାର୍ଲଡ କ୍ରିକେଟ ପାଇଁ ଆଉ ସମସ୍ତେ ଏହାର ଫଳାଫଳ ଦେଖିବାକୁ ବ୍ୟଗ୍ର, ମାନେ ସମସ୍ତେ 3 ଘଣ୍ଟାରେ ଯେଉଁ ଫଟାଫଟ ମସଲାଦାର କ୍ରିକେଟର ମଜା ନେବାକୁ ବ୍ୟଗ୍ର।
ବିଲକୁଲ, ଆମେ ତ ସେଇ ମ୍ୟାଚ୍ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଜିର ମ୍ୟାଚ୍ ଯଦି ଆଲୋଚନା କରିବା, ପ୍ରଥମ ଆଜିର ମ୍ୟାଚ୍ ରହିଛି ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍। ତେବେ ତା ପୂର୍ବରୁ ଟିକେ ସାର୍ ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ ଆଜିର କିଏ ହେଇପାରନ୍ତି ଗେମ୍ ଚେଞ୍ଜର? ଯଦି ଅଷ୍ଟ୍ରେଲିଆ ଟିମ୍ କଥା କହିବା, ତାହେଲେ ଅଷ୍ଟ୍ରେଲିଆ ଟିମ୍ରେ ବହୁତ ବଡ଼ ବଡ଼ ଖେଳାଳି ଅଛନ୍ତି। ଅଧିନାୟକ ଅଛନ୍ତି ଆରୋନ୍ ଫିଞ୍ଚ ଅଛନ୍ତି, ତାପରେ ଡେଭିଡ୍ ୱାର୍ଣ୍ଣର ରହିଛନ୍ତି, ଷ୍ଟିଭେନ୍ ସ୍ମିଥ୍ ରହିଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ୍ ରହିଛନ୍ତି, ମିଚେଲ ଷ୍ଟାର୍କ ରହିଛନ୍ତି, ଜୋସ୍ ହାଜେଲଉଡ୍ ରହିଛନ୍ତି, ଆଦାମ ଜାମ୍ପା ରହିଛନ୍ତି। ଅର୍ଥାତ୍ ଏଇ 5-6 ଜଣ ଖେଳାଳି ମଧ୍ୟ ଗେମ୍ ଚେଞ୍ଜର ହେଇପାରନ୍ତି। ଇଏ ଗଲା ଅଷ୍ଟ୍ରେଲିଆର ଖେଳାଳି କଥା। ଯଦି ମ୍ୟାଚ୍ ୱାନ୍ର ପରବର୍ତ୍ତୀ ଦଳ କଥା, ଦକ୍ଷିଣ ଆଫ୍ରିକା କଥା ଆମେ ଆଲୋଚନା କରିବା, ଦକ୍ଷିଣ ଆଫ୍ରିକାର ଅଧିନାୟକ ଭାର ନେଇଛନ୍ତି ତେମ୍ବା ବାଭୁମା ରହିଛନ୍ତି। ସେ ବହୁତ ୟଙ୍ଗ ଖେଳାଳି ଏବଂ ବହୁତ ଆଗ୍ରେସିଭ ଖେଳାଳି ମଧ୍ୟ କହିପାରିବା। ତାପରେ ଡେଭିଡ୍ ମିଲର ଅଛନ୍ତି, କ୍ୱିଣ୍ଟନ ଡିକକ୍ ଅଛନ୍ତି, ରାଶି ଭାନ୍ ଡେର୍ ଅଛନ୍ତି, ତାପରେ ଏଦେନ ମାର୍କ୍ରାମ ଅଛନ୍ତି, କେଶବ ମହାରାଜ ମଧ୍ୟ ଅଛନ୍ତି। ଏଇ ସମସ୍ତେ ହୁଅନ୍ତି ଯେକୌଣସି ମୁହୂର୍ତ୍ତରେ ଗେମ୍ ଚେଞ୍ଜର ରହିପାରନ୍ତି। ତ ଆଜିର ମ୍ୟାଚ୍ କଥା ଦେଖିବା, ପ୍ରଥମ ମ୍ୟାଚ୍ କଥା ଦେଖିବା, ଦକ୍ଷିଣ ଆଫ୍ରିକା ଆଉ ଆପଣଙ୍କର ରହିଲା ଅଷ୍ଟ୍ରେଲିଆ କଥା ଦେଖିବା। ଏ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମୁକାବିଲାକୁ ଆପଣ କେମିତି ଦେଖୁଛନ୍ତି ରୁଦ୍ର ସାର୍?
ନାଇଁ, ଉଭୟ ମ୍ୟାଚ୍ରେ ଆମେ ଦେଖିବା ଯେ ଉଭୟ ଦଳ ଟି20 ଫର୍ମାଟ୍ରେ ନିଜର ଗୋଟେ ଛାପ ଛାଡ଼ିବାକୁ ସଂଘର୍ଷ କରୁଛନ୍ତି। ଆମେ ଦେଖିଛେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ଆପଣଙ୍କର ଟେଷ୍ଟ କ୍ରିକେଟରେ ସେମାନେ ଡୋମିନେଟ୍ କରି ଖେଳନ୍ତି, ବାହାରେ ଜିତନ୍ତି। ଆମେ ଦେଖିଛେ ବହୁତ ଥର ଆଇସିସି ଚାମ୍ପିୟନ୍ସ ଟ୍ରଫିରେ, ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡ଼ାକରେ ଅଷ୍ଟ୍ରେଲିଆର ଦବଦବା ଆମେ ଦେଖିଛେ। କିନ୍ତୁ ଟି20ରେ ଉଭୟ ଦଳ ସେତେ ସଫଳ ନୁହେଁ ଯେତେ ହେବା କଥା ବୋଲି ଆଶା କରାଯାଏ। ମ୍ୟାଚ୍ ୱିନର ସବୁ ଦଳରେ ଅଛନ୍ତି। ମୋଷ୍ଟ ପ୍ରୋବାବଲି ଅଷ୍ଟ୍ରେଲିଆ ପାଇଁ ଗୋଟେ ବହୁତ ଇଏ କ୍ରିଟିକାଲ ସମୟ, କାରଣ ଆମେ ଜାଣିଛେ ସ୍ମିଥ୍ ଆଉ ଆପଣଙ୍କର ୱାର୍ଣ୍ଣର ଦୁଇ ଜଣ ବ୍ୟାନ୍ରୁ ଫେରିଲା ପରେ ସେମିତି ବଡ଼ କିଛି ପ୍ରଦର୍ଶନ କରିନାହାନ୍ତି। ୱାର୍ଣ୍ଣର ଆଇପିଏଲ୍ରେ ତାଙ୍କର ଫ୍ରାଞ୍ଚାଇଜି ଯେଉଁ ସନରାଇଜ ହାଇଦ୍ରାବାଦରୁ ସେ ପ୍ରଥମେ ଅଧିନାୟକ ପଦ ହରାଇଥିଲେ, ତାପରେ ତାଙ୍କୁ ଦଳରୁ ବାହାର କରିଦିଆଗଲା। ତାଙ୍କୁ ମେଣ୍ଟାଲି ସେଟା ବହୁତ ଚ୍ୟାଲେଞ୍ଜ କରିଛି। ସେ ବହୁତ ତାଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ମିଳିଛି ନିଜର କ୍ୟାରିୟରକୁ ଶୋକେସ୍ କରିବା ପାଇଁ, ନିଜର ଗ୍ରୋଥକୁ। ତା ସହିତ ଆମେ ଦେଖିବା ଯେ ଆପଣଙ୍କର ଷ୍ଟିଭ୍ ସ୍ମିଥ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କୁ ଯେଉଁ ଭଳିଆ ରେଟ୍ରେ କିଣାଯାଏ ଆଇପିଏଲ୍ରେ, ସେ ସେଭଳିଆ ପରଫର୍ମାନ୍ସ ଦେଇପାରନ୍ତିନି। ଚେଷ୍ଟା କଲେ ବି ସେ ଏପର୍ଯ୍ୟନ୍ତ ସଫଳ ହେଇପାରିନାହାନ୍ତି ନିଜର ଯେଉଁ ଆକ୍ଚୁଆଲ ପୋଟେନ୍ସିଆଲ ଅନୁସାରେ ଖେଳ ଦେଖିବାକୁ। ହାଜେଲଉଡଙ୍କ ପାଇଁ ମୌକା ଅଛି। ତେଣୁ ଅଷ୍ଟ୍ରେଲିଆ ଚାହିଁବ ଗୋଟେ ବିଜୟର ସହ ଆରମ୍ଭ କରିବାକୁ ଏବଂ ଅଷ୍ଟ୍ରେଲିଆ ପାଇଁ ଏକାଧିକ ମ୍ୟାଚ୍ ୱିନର ଖେଳାଳି ଅଛନ୍ତି, କିନ୍ତୁ ତାର ସମସ୍ୟା ହେଉଛି ମିଡିଲ୍ ଅର୍ଡର ବ୍ୟାଟିଂ। ଯଦି ମିଡିଲ୍ ଅର୍ଡର ବ୍ୟାଟିଂରୁ ବଡ଼ ରନ୍ ନ ବାହାରିଲା, ତାହେଲେ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରେ ବେଶୀ ଆଗକୁ ଯାଇପାରିବନି। ଓପନିଂରୁ ଯାହା ଯାହା ରନ୍ ଆସିବ, ଯେମିତି ଆସିବ, କିନ୍ତୁ ଅଷ୍ଟ୍ରେଲିଆର ମିଡିଲ୍ ଅର୍ଡର ବହୁତ ଭଲନରେବୁଲ୍। ବହୁତ ନୂଆ ପ୍ଲେୟାରଙ୍କୁ ନେଇକି ଟ୍ରାଏ କରାଯାଇଛି ଅତୀତରେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସକ୍ସେସ୍ ହେଇନାହାନ୍ତି ଟି20 ଫର୍ମାଟ୍ରେ। ସାଉଥ ଆଫ୍ରିକା କଥା ଆପଣ ଦେଖିବେ, ସାଉଥ ଆଫ୍ରିକା ନିଜକୁ ରିଗ୍ରୁପ୍ କରୁଛି। ଗୋଟେ ସମୟରେ ତାଙ୍କର ଯେଉଁ ଗ୍ରେଟ୍ ପ୍ଲେୟାର୍ସ ମାନେ ସବୁ ଟିମ୍ ଛାଡ଼ିଲା ପରେ ଏବେ ସେମାନେ ରିଗ୍ରୁପ୍ କରୁଛନ୍ତି। ଆପଣ ମାକ୍ରମଙ୍କ, ଏଡେନ୍ ମାକ୍ରମ କଥା କୁହନ୍ତୁ, କେଶବ ମହାରାଜଙ୍କ କଥା କୁହନ୍ତୁ, ସେ ଟିମ୍ରେ ଯେଉଁ ପାରମ୍ପରିକ ଯେଉଁ ତାଙ୍କର ଫାଷ୍ଟ ବୋଲିଂ ୟୁନିଟ୍ ଥିଲା, ସିଏ ବହୁତ ଡିଟେରିଓରେଟ୍ କରିଯାଇଛି। ତେଣୁ ମୋତେ ଲାଗୁଛି ସାଉଥ ଆଫ୍ରିକା କିନ୍ତୁ ଯେଉଁଭଳିଆ ପାକିସ୍ତାନ ପାଖରେ ୱାର୍ମ ଅପ୍ ଗେମ୍ରେ ଖେଳିଲା, କେହି ଆଶା କରୁନଥିଲେ ପାକିସ୍ତାନ ହାରିଯିବ ବୋଲି ଏବଂ ଶେଷର ଓଭରରେ 19 ରନ୍ ବାକି ଥିଲା ଏବଂ ଆପଣଙ୍କର ଦେଖିଲେ ଆମେ କେମିତି ଭାଣ୍ଡରୁ ସେ ତାଙ୍କର କରିଦେଲେ, 19 ରନ୍ ଥିଲା ଏବଂ 22 ରନ୍ ସ୍କୋର କରିକି ପାକିସ୍ତାନକୁ ହରାଇଦେଲେ ଏବଂ ସେଇଟା ଗୋଟେ ମନୋବଳ ବୃଦ୍ଧି କରିଥିବ। ସାଉଥ ଆଫ୍ରିକା କଡ଼ା ଟକ୍କର ଦେବ। ମୋ ମତରେ ଅଷ୍ଟ୍ରେଲିଆର ପଲ୍ଲା ଟିକେ ଭାରି ଥିବ ବୋଲି ମୁଁ ଆଶା କରୁଛି, ଅନୁମାନ କରୁଛି।
କିନ୍ତୁ ଏଇ ରେକର୍ଡ, ପୁରୁଣା ରେକର୍ଡ ସାଉଥ ଆଫ୍ରିକା ପାଇଁ ଟିକେ ରହିବ କି, ଦବଦବା ରହିବ କି? କାରଣ 10ଟି ମ୍ୟାଚ୍ ଖେଳିଛି ଆଉ 9ଟିରେ ବିଜୟୀ ହୋଇଛି। ଏ ଯେଉଁ ପୁରୁଣା ରେକର୍ଡ ଆଜିର ମ୍ୟାଚ୍କୁ କେତେ ପ୍ରଭାବ ପକାଇବ ସାର୍?
ଦେଖନ୍ତୁ, ପୁରୁଣା ରେକର୍ଡର ଟି20 ଫର୍ମାଟ୍ରେ କୌଣସି ମାନେ ନଥାଏ। ଆପଣଙ୍କର ଜଣେ ଦୁଇ ଜଣ ଭଲ ବ୍ୟାଟ୍ସମ୍ୟାନ୍ ଦରକାର, ଗୋଟେ ଦୁଇଟା ଭଲ ସ୍ପେଲ୍ରେ ମ୍ୟାଚ୍ର କମ୍ପ୍ଲେକ୍ସ ଚେଞ୍ଜ ହେଇଯାଏ। ତେଣୁ ମୋତେ ଲାଗେନି ଯେ କେହି ପୁରୁଣା ରେକର୍ଡ କଥା ଚିନ୍ତା କରିକି ପଡ଼ିଆକୁ ଓହ୍ଲାଉଥିବେ କୌଣସି ଦଳ। ସେମାନେ ଜାଣିଛନ୍ତି ଯେ ସେ ପୁରୁଣା ରେକର୍ଡ ଅତୀତ ମାନେ ଇଣ୍ଡିଆ ପାକିସ୍ତାନ ଯେଉଁ କାଲି ମ୍ୟାଚ୍ ବି, ସେଇଟା ଇଣ୍ଡିଆ ବି ମନେ ରଖିଥିବ ଯେ 12-0 ସେଇଟା ଗତକାଲି ଥିଲା, ଆଜି ଆମକୁ ଭଲ କଲେ ତାକୁ 13-0 ହେବ, ନହେଲେ 12-1 ହେବାରେ ବେଶୀ ସମୟ ଲାଗିବନି। ତେଣୁ ପୁରୁଣା ରେକର୍ଡର କ୍ରିକେଟରେ କେବେ ଇମ୍ପୋର୍ଟାନ୍ସ ନଥାଏ। ଏଇଟା କେବଳ ଷ୍ଟାଟିଷ୍ଟିସିଆନ ମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ନଥାଏ। ଖେଳାଳିମାନଙ୍କର କାମ ଥାଏ ଯେ ସକାଳୁ ଓହ୍ଲେଇବେ ପଡ଼ିଆରେ ଏବଂ ନିଜର 100% ଦେବେ। ଆଉ ମୋତେ ଲାଗୁଛି ଉଭୟ ଦଳ ଏଇଟା ମନେ ରଖିଥିବେ, ପୁରୁଣା ମ୍ୟାଚ୍ ବା ପୁରୁଣା ରେକର୍ଡର କୌଣସି ଏଥିରେ ବିଶେଷ ଭୂମିକା ନଥାଏ ମାନେ ଜାଣିବାରେ।
ବିଲକୁଲ, ଆମେ ସେକେଣ୍ଡ ମ୍ୟାଚ୍ କଥା ଆଲୋଚନା କରିବା। ଆଜି ସେକେଣ୍ଡ ମ୍ୟାଚ୍ରେ ରହିବ ୱେଷ୍ଟଇଣ୍ଡିଜ୍ ବନାମ ଇଂଲଣ୍ଡ। ୱେଷ୍ଟଇଣ୍ଡିଜ୍ ଆଉ ଇଂଲଣ୍ଡର ଖେଳାଳି ଯଦି ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଟିମ୍ରେ ମଧ୍ୟ ରହିଛନ୍ତି କିରଣ ପୋଲାର୍ଡ ରହିଛନ୍ତି, କ୍ରିସ୍ ଗେଲ୍ ରହିଛନ୍ତି, ସିମନ୍ସ ରହିଛନ୍ତି, ବ୍ରାଭୋ ରହିଛନ୍ତି, ରସେଲ ରହିଛନ୍ତି, ପୁରନ ରହିଛନ୍ତି। ଏମାନେ ଗେମ୍ ଚେଞ୍ଜର ହୋଇପାରନ୍ତି। ଯଦି ମ୍ୟାଚ୍ ଟୁରେ ଯଦି ଆମେ ଦେଖିବା, ଇଂଲଣ୍ଡ ଖେଳାଳି କଥା କହିବା, ତାହେଲେ ଇୟନ୍ ମୋର୍ଗାନଙ୍କ ଅଧିନାୟକତ୍ୱରେ ଟିମ୍ ଓହ୍ଲାଇବ ମଇଦାନକୁ। ରୟ ରହିଛନ୍ତି, ବଟଲର ରହିଛନ୍ତି ଏବଂ ମାର୍କ ଉଡ୍ ରହିଛନ୍ତି। ଏସବୁ ସନ୍ତୁଳିତ ଦଳକୁ ନେଇ, ସନ୍ତୁଳିତ ଖେଳାଳିକୁ ନେଇ ଦୁଇଟି ଟିମ୍ ରହିଛି, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ। ଏଇ ମ୍ୟାଚ୍କୁ ଆପଣ କେମିତି ଅନୁଶୀଳନ କରିବେ ସାର୍?
ଦେଖନ୍ତୁ, ଏଇ ଟି20 ଫର୍ମାଟ୍ରେ, ୱାର୍ଲଡ କପ୍ର ଏଇ ଫର୍ମାଟ୍ରେ ଇଂଲଣ୍ଡ ଗୋଟେ ବିପଜ୍ଜନକ ଦଳ। ଆମେ ଦେଖିଛେ ଅତୀତରେ ସେମାନେ ଫାଇନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ଯଦିଓ ଫାଇନାଲ୍ ୱାର୍ଲଡ କପ୍ରେ ଗତ ଯେଉଁ ୱେଷ୍ଟଇଣ୍ଡିଜ୍ ଫାଇନାଲ୍ ଏଗନେଷ୍ଟରେ ଭଲ କରିପାରିନଥିଲେ, କିନ୍ତୁ ବହୁତ ପାୱାରଫୁଲ୍ ଦଳ। ହିଟର ଅଛନ୍ତି, ଏକାଧିକ ହିଟର ମିଡିଲ୍ ଅର୍ଡ଼ରରେ ରନ୍ କରିବା ଭଳିଆ ଅଛନ୍ତି, ବୋଲର ଅଛନ୍ତି ତାଙ୍କ ପାଖରେ ସଫିସିଏଣ୍ଟ ଅନ୍ୟ ଟିମ୍କୁ ଅସୁବିଧାରେ ପକାଇଲା ଭଳିଆ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଗୋଟେ ବିପଜ୍ଜନକ ଦଳ, ସେ କଥା ବି ଆମେ ଜାଣିବା ଦରକାର। କାରଣ ୱେଷ୍ଟଇଣ୍ଡିଜ୍ ଆମେ ଦେଖିଛେ ଯେ ଛୋଟ ଫର୍ମାଟ୍ ହେଇଯାଏ ଯେତେବେଳେ ସେମାନେ ସେତେ ଭୟଙ୍କର ହେଇଯାନ୍ତି। ଆପଣ ତାଙ୍କୁ ମୁଁ ସବୁବେଳେ କହେ, ଯେତେବେଳେ ବି ଇଣ୍ଟରଭ୍ୟୁ ନିଆଯାଏ ଯେ ଆପଣ ଟେଷ୍ଟ ମ୍ୟାଚ୍କୁ ଆପଣଙ୍କର ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଆପଣ 3 ଦିନ ୱେଷ୍ଟଇଣ୍ଡିଜ୍କୁ ହରାଇ ପାରିବେ, ୱାନ୍ ଡେରେ ଆପଣ 70-80 ରନ୍ରେ ତାଙ୍କୁ ପରାସ୍ତ କରିପାରିବେ, କିନ୍ତୁ ଟି20 କଥା ଉଠିବ, ତାଙ୍କ ପାଖରେ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଏକାଧିକ ଫ୍ଲେକ୍ସିବୁଲ୍ ପ୍ଲେୟାର ତାଙ୍କର ଅଛନ୍ତି, ଯେଉଁମାନେ ଏକାଧିକ ଭୂମିକାରେ ଅବତୀର୍ଣ୍ଣ ହୋଇପାରିବେ। ସୁନୀଲ ନାରାୟଣ କଥା କୁହନ୍ତୁ, ବ୍ରାଭୋଙ୍କ କଥା କୁହନ୍ତୁ, ଆପଣଙ୍କର ଅନ୍ୟମାନଙ୍କ କଥା କୁହନ୍ତୁ, ସେମାନେ 250ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବାକୁ ସକ୍ଷମ, 3-4 ଓଭର ବୋଲିଂ କରିବେ, ଇକୋନୋମିକାଲ ବୋଲିଂ କରିକି ୱିକେଟ୍ କାଢ଼ିବାରେ ସକ୍ଷମ, ଆଉ ଆବସୋଲ୍ୟୁଟଲି ବଢ଼ିଆ ଫିଲ୍ଡିଂ କରିପାରନ୍ତି ୱେଷ୍ଟଇଣ୍ଡିଜ୍। ତେଣୁ ତାଙ୍କ ଦିନ ଯେଉଁଦିନ ହେବ ସେଦିନ ତାଙ୍କୁ ହରାଇବା ମୁସ୍କିଲ ହେବ। କିନ୍ତୁ ଏଇଥରକ ମୋତେ ଲାଗୁଛି ଯେଉଁ ଦୁଇଟା ୱାର୍ମ ଅପ୍ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଖେଳିଲା, ସେମାନେ ପାକିସ୍ତାନଠୁ ହାରିଲେ, ଆଉ ମୋତେ ଲାଗୁଥିଲା ଯେ ସେମାନଙ୍କର ଯେଉଁ ଓଭର କନଫିଡେଣ୍ଟ ହେଇକି ଆସନ୍ତି ଆଉ ତାଙ୍କୁ ଟିମ୍କୁ ରିଗ୍ରୁପ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ସେମାନେ ଗ୍ରୁପ୍ ଏରେ ଅଛନ୍ତି, ଏଠି ବିଶେଷ ତାଙ୍କ ପାଖରେ ମୌକା ନାହିଁ। ତାଙ୍କୁ ଯଦି ଡେରି କରୁଛନ୍ତି ସେମାନେ ରିଗ୍ରୁପ୍ ହେବାକୁ, ତାହେଲେ ହୁଏତ ତାଙ୍କ ହାତରୁ ଟୁର୍ଣ୍ଣାମେଣ୍ଟ ବାହାରି ଯାଇପାରେ। ଏଠି ବେଶୀ ଖରାପ ଖେଳିବାର ସ୍କୋପ୍ ବହୁତ କମ୍ ଅଛି, ଯେଉଁଟାକି ଟିମ୍ ବିରେ ଯେଉଁମାନେ ଅଛନ୍ତି, ଗ୍ରୁପ୍ ବିରେ ବା ଗ୍ରୁପ୍ ଟୁରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଇଜିଅର ହେବ। ସେମାନଙ୍କୁ ଗୋଟେ ଦୁଇଟା ଛୋଟ ମ୍ୟାଚ୍ ମିଳିପାରେ ଯେଉଁଠି ସେମାନଙ୍କୁ ରିଗ୍ରୁପ୍ ହେବାକୁ ଚାନ୍ସ ଅଛି ବା ଏକ୍ସପେରିମେଣ୍ଟ କରିବାକୁ ଚାନ୍ସ ଅଛି। କିନ୍ତୁ ଗ୍ରୁପ୍ ଏରେ ବେଶୀ ସ୍କୋପ୍ ନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ ଯଥାଶୀଘ୍ର ଗ୍ରୁପ୍କୁ ଆସିବ ଏବଂ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର ସେମାନେ ଇଂଲଣ୍ଡ ବିପଦ ପକାଇ ପାରିବେ। କିନ୍ତୁ ଇଂଲଣ୍ଡ ପାଇଁ ସମସ୍ୟା, ଯଦି ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ନ ହରଉଛି ୱେଷ୍ଟଇଣ୍ଡିଜ୍କୁ, ତାଙ୍କ ମୋରାଲ ଡାଉନ୍ ହେବାର ଚାନ୍ସ ଅଛି, କାରଣ ସେମାନେ ଆଗକୁ ସେଠି ବଡ଼ ବଡ଼ ମ୍ୟାଚ୍ ଅଛି ଆଉ ସେମାନେ ତାକୁ କେମିତି ଖେଳୁଛନ୍ତି ରିଗ୍ରୁପ୍ ହେଇକି ଦେଖିବାର ଅଛି।
ବିଲକୁଲ, ଆମେ ତ ଟିମ୍ ବିଷୟରେ ଆଲୋଚନା କରୁଥିଲେ, ଆମେ ଟିକେ ପିଚ୍ ବିଷୟରେ ବା ଭେନ୍ୟୁ ବିଷୟରେ ଆଲୋଚନା କରିବା। ରୁଦ୍ର ସାର୍, ଯେତେବେଳେ ଦୁବାଇରେ ମ୍ୟାଚ୍ ଖେଳାଯିବ, କିନ୍ତୁ ଯେଉଁ ଯାହା ରେକର୍ଡ ରହିଛି ଯେ ରାତି ମ୍ୟାଚ୍ ଅପେକ୍ଷା ଦିନ ମ୍ୟାଚ୍ ଟିକେ ଆହ୍ୱାନ ସୃଷ୍ଟି କରେ, ତ ପିଚ୍ ଏବଂ ପାଗକୁ ନେଇକି କ'ଣ ଅନୁଶୀଳନ କରିବା ଆପଣ?
କିନ୍ତୁ କାକର ପଡ଼ୁଥିଲା, ଆମେ ଆଇପିଏଲ୍ରେ ଦେଖିଥିଲେ କାକର ପଡ଼ୁଥିଲା। ତେଣୁ ଯେଉଁମାନେ ପ୍ରଥମେ ବ୍ୟାଟିଂ କରୁଥିଲେ ସେମାନେ ଜିତିବା ମୁସ୍କିଲ ହେଇ ପଡ଼ୁଥିଲା, କାରଣ ସେକେଣ୍ଡ ବ୍ୟାଟିଂ କରିବେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଜିତିବା ସହଜ ହେଉଥିଲା। ଆମେ ଦେଖିଲେ ଇଣ୍ଡିଆର ଯେଉଁ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିଲେ, ସେଇଟା ବି ସେଇଆ ହେଲା, ଆମକୁ ସହଜରେ ବିଜୟ ମିଳିଲା। ଆମେ ପ୍ରଥମ ମ୍ୟାଚ୍ରେ ବି ଆମକୁ ସହଜରେ ଆମେ ହରାଇ ପାରିଲେ ଅପୋଜିସନକୁ। ତେଣୁ ମୋତେ ଲାଗୁଛି ଯେଉଁମାନେ ବ୍ୟାଟିଂ ଟସ୍ ଜିତୁଛନ୍ତି ସେମାନେ ବୋଲିଂ କରିବାକୁ ବେଶୀ ପ୍ରିଫର କରିବେ ରାତି ମ୍ୟାଚ୍ ଗୁଡ଼ାକରେ ଖାସ୍ କରିକି, କାରଣ ତାଙ୍କୁ ସେକେଣ୍ଡ ମ୍ୟାଚ୍ ମିଳିବ। ଦିନ ମ୍ୟାଚ୍ରେ ଯିଏ ବି ବ୍ୟାଟିଂ କରିବ ସେମାନେ ଚାହିଁବେ ଗୋଟେ 180+ ବା 190ର ଗୋଟେ ସ୍କୋର ରଖିବା ପାଇଁ, ଯେଉଁଟାକି ତାକୁ ଡିଫେଣ୍ଡ କରିବାକୁ ହେଲେ ବୋଲରଙ୍କୁ କିଛି ଗ୍ରାଉଣ୍ଡ ମିଳିବ। ଅଦରୱାଇଜ୍ 130 140ର ସ୍କୋରରେ ଟି20ରେ ଆପଣ ସବୁଦିନ ମ୍ୟାଚ୍ ଜିତିପାରିବେ ନାହିଁ। ତେଣୁ ଯିଏ ପ୍ରଥମେ ବ୍ୟାଟିଂ କରିବ ଦିନ ମ୍ୟାଚ୍ରେ ସେମାନେ ଚାହିଁବେ 200 ପାଖାପାଖି ଗୋଟେ ସ୍କୋର କରିବାକୁ, ଆଉ ଯିଏ ରାତି ମ୍ୟାଚ୍ ଯେଉଁଟା ଇଭିନିଂ ମ୍ୟାଚ୍ ହେବ ସେଟାକୁ ଚାହିଁବେ ଯିଏ ପ୍ରଥମେ ଟସ୍ ଜିତିବ ସିଏ ବୋଲିଂ ଅପସନ୍ ଚୁଜ୍ କରିବାକୁ। ମୋର ଲାଗୁଛି ମୋର ଆଣ୍ଟିସିପେସନ୍ ଏଇଆ ଅଛି ମ୍ୟାଚ୍କୁ ନେଇକି।
ଠିକ୍ ଅଛି ସାର୍, ଆମେ ଟିକେ ଆପଣଙ୍କ ପାଖକୁ ଆସିବି ପୁଣି ଥରେ। ଆମ ସହିତ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି। ପବନ ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ଫଟାଫଟ କ୍ରିକେଟର ମହାସମର ବର୍ତ୍ତମାନ ଏନକାଉଣ୍ଟର ଷ୍ଟାର୍ଟ ହେଇଗଲା ଏବଂ ଆଜିଠୁ ପ୍ରକୃତର ଅସଲ ଟକ୍କର ଆରମ୍ଭ ହୋଇଯିବ। ଆପଣ ପ୍ରସ୍ତୁତ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ହଁ, ନିଶ୍ଚୟ। ମୁଁ କାହିଁ, ପୁରା ଭାରତ କ୍ରିକେଟ ପ୍ରେମୀ ସମସ୍ତ ପ୍ରସ୍ତୁତ ଅଛନ୍ତି ସମସ୍ତଙ୍କ ପାଇଁ। ପର୍ଟିକୁଲାରଲି ଆଜି ତ ଯୋଉଟା ହଉଛି ଠିକ ଅଛି, ବଟ୍ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ କାଲିକା ମ୍ୟାଚ୍ ପାଇଁ ସମସ୍ତ ବହୁତ ଉତ୍ସାହିତ ଅଛନ୍ତି। ଆଉ କାଲିକା ମତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ବି ମ୍ୟାଚ୍ ହବାର ବହୁତ ସମ୍ଭାବନା ଅଛି।
ଆଜିର ମ୍ୟାଚ୍ ଯଦି ଅନୁଶୀଳନ କରିବା ସାର୍, ଦେଖନ୍ତୁ ୱେଷ୍ଟଇଣ୍ଡିଜ୍ ବନାମ ଇଂଲଣ୍ଡ ରହିଛି। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଇଂଲଣ୍ଡ 2016ରେ ଯେଉଁଭଳି ଭାବରେ ଫାଇନାଲ ଯନ୍ତ୍ରଣା ପାଇଥିଲା, ସେ ଯନ୍ତ୍ରଣାକୁ ଭୁଲି ଆଜି ମ୍ୟାଚ୍ ଖେଳିବା ଦରକାର ପଡ଼ୁଛି।
ନିଶ୍ଚୟ, ଟୁ ସମ୍ ଏକ୍ସଟେଣ୍ଟ ନା ତାଙ୍କର ପର୍ଟିକୁଲାରଲି ତାଙ୍କର ଯୋଉ ମେନ୍ ଅଲରାଉଣ୍ଡର ତାଙ୍କର ଥିଲା ଯୋଉ ବେନ୍ ଷ୍ଟୋକ୍ସ, ସେମାନେ ମିସ୍ କରୁଛନ୍ତି। ଜୋଫ୍ରା ଆର୍ଚର, ଷ୍ଟୁଆର୍ଟ ବ୍ରଡ, ଜେମ୍ସ ଆଣ୍ଡରସନ ଏଭଳିଆ ପ୍ଲେୟାର ମାନେ ମିସ୍ କରୁଛନ୍ତି। ତାହେଲେ ବି ଇଂଲଣ୍ଡ ଟିମ୍ ଟା ବହୁତ ବହୁତ ଶକ୍ତିଶାଳୀ ଟିମ୍ ଅଛି। ମତେ ଲାଗୁଛି ଏଇ ଯୋଉ ଟପ୍ ଫୋର ଭିତରେ ତାଙ୍କର ନିଶ୍ଚୟ ପୋଜିସନ ରହିବାର ବହୁତ ସମ୍ଭାବନା ଅଛି। ଆଉ ପର୍ଟିକୁଲାରଲି ଆଇପିଏଲ ମ୍ୟାଚ ବହୁତ ପ୍ଲେୟାର ମାନେ ଖେଳିଛନ୍ତି। ଅବିକା ଯୋଉ ୟୁଏଇ ରେ ହେଲା ସେମ୍ ଗ୍ରାଉଣ୍ଡରେ, ତ ତାଙ୍କୁ ବହୁତ ଆଡଭାଣ୍ଟେଜ ଅଛି। ଅବଶ୍ୟ ୱେଷ୍ଟଇଣ୍ଡିଜ ପ୍ଲେୟାର ମଧ୍ୟ ଖେଳିଛନ୍ତି, କିନ୍ତୁ ଇଂଲଣ୍ଡ ଟିମ୍ ଟା ବହୁତ ବାଲାନ୍ସ ଲାଗୁଛି। କିନ୍ତୁ ଏ ଅନପ୍ରେଡିକ୍ଟେବଲ ଟୁର୍ଣ୍ଣାମେଣ୍ଟ ଅଛି, କିଛି କହିହବନି ଏକ୍ଜାକ୍ଟଲି କି ପର୍ଟିକୁଲାର ଲାଷ୍ଟ ଯଦି 2016ରେ ବି ଯଦି ଆମେ ମ୍ୟାଚ୍ ଦେଖିବୁ, 2016ରେ ଆପଣଙ୍କ ଅଣ୍ଡରଡଗ ଥିଲେ ୱେଷ୍ଟଇଣ୍ଡିଜ, ଭାବୁନଥିଲେ କି ଚାମ୍ପିୟନ ହେବେ, କିନ୍ତୁ ଦିଟା ପ୍ଲେୟାର ଟୋଟାଲି ଆଉଟସାଇନ୍ କରିକି ଇଂଲଣ୍ଡକୁ ପରାସ୍ତ କରିକି ଚାମ୍ପିୟନ ହେଇଗଲା ୱେଷ୍ଟଇଣ୍ଡିଜ।
ବିଲକୁଲ।
ଯଦି ଆମେ ଗ୍ରୁପ୍ 1, ଗ୍ରୁପ୍ 2 କଥା କହିବା, ଯେଉଁ ଯାହା 6ଟି ଲେଖାଏଁ ଟିମ୍କୁ ନେଇକି ଦୁଇଟି ଗ୍ରୁପ୍ କରାଯାଇଛି, ଯଦି ସନ୍ତୁଳିତ ଗ୍ରୁପ୍ କଥା କହିବା ତାହେଲେ କେଉଁ ଗ୍ରୁପ୍ର ଦବଦବା ଟିକେ ଅଧିକ ରହିବ?
I think ମତେ ଲାଗୁଛି ଗ୍ରୁପରେ ଶକ୍ତିଶାଳୀ ଟିମ୍ ଯୋଉଟା ପର୍ଟିକୁଲାରଲି ଯୋଉଟା ମେନ୍ ଟିମ୍ ଏଟା ହଉଛି ଇଣ୍ଡିଆ, ଇଂଲଣ୍ଡ ଆଉ ଆପଣ ୱେଷ୍ଟ ଇଣ୍ଡିଜ ଆଉ ନ୍ୟୁଜିଲାଣ୍ଡ। ଏଇ ଗ୍ରୁପଟା ହିଁ ଯୋଉଥିରେ ଅଛି ସେଇଟା ହିଁ ଶକ୍ତିଶାଳୀ ଟିମ୍ ଅଛି। ମୋଷ୍ଟ ଲାଇକଲି ଯେତେ ପଣ୍ଡିତ ଅଛନ୍ତି, ଯେତେ ଆପଣଙ୍କର ଆନାଲିସିସ୍ କରିଛନ୍ତି, ଫର୍ମର ଟେଷ୍ଟ ପ୍ଲେୟାର ଅଛନ୍ତି, ଏକ୍ସପର୍ଟସ ଗୁଡା ଅଛି, ମୋଷ୍ଟ ଲାଇକଲି ଏ ଚାରିଟା ମ୍ୟାଚ୍ କୁ ଜିରୋ କରୁଛନ୍ତି, ଇଭେନ ଟୁ ସମ୍ ଏକ୍ସଟେଣ୍ଟ ପାକିସ୍ତାନକୁ ବି କରୁଛନ୍ତି। ତ ମୁଁ ଯେତିକି ଆନାଲାଇଜ କରୁଛି, ଭାବୁଛି କି ମୋଷ୍ଟ ଲାଇକଲି ଇଣ୍ଡିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଆଉ ୱେଷ୍ଟ ଇଣ୍ଡିଜ ର ଚାନ୍ସେସ୍ ବହୁତ ରହିବ ଏଇ ଟୁର୍ଣ୍ଣାମେଣ୍ଟରେ।
ବିଲକୁଲ ଆଜ୍ଞା। ଆଉ ଗୋଟେ କଥା ଏଇ ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଯେ କ୍ୱାଲିଫାଏ କରିଛନ୍ତି ନାମିବିଆ, କ୍ୱାଲିଫାଏ କରିଛି ସ୍କଟଲାଣ୍ଡ, କ୍ୱାଲିଫାଏ କରିଛି। ଏମାନେ ସବୁ ଏମାନଙ୍କର ଜିତିବା ଆଶା ଆପଣ ଜାଣିଛନ୍ତି ଭଲ ଭାବରେ, କିନ୍ତୁ ଏମାନେ ବଡ଼ ମ୍ୟାଚ୍ ପାଇଁ ବା ବଡ଼ ଟିମ୍ ପାଇଁ କିଭଳି ସାବ୍ୟସ୍ତ ହେବେ?
ଦେଖନ୍ତୁ, ଏ ଫର୍ମାଟ ଏମିତି ଅଛି କି ସମସ୍ତେ ଚାମ୍ପିୟନ୍ସ ଅଛନ୍ତି, ଆ ଦେହରେ ଏକ୍ଜାକ୍ଟଲି କହିହବନି। ଆପଣ ଦେଖନ୍ତୁ, ଅବିକା ବି ଯଦି ଆମେ ଦେଖିବୁ, ନାମିବିଆ ବି ଭଲ ଭଲ ଟିମ୍ ଦିଟା ଯୋଉ ମ୍ୟାଚ୍ ଖେଳିଲା ସେମାନେ ଜିତିଛନ୍ତି, ଭଲ ମାର୍ଜିନ ଜିତିଛନ୍ତି। ଏଇ ଫର୍ମାଟଟା ଏମିତି ଅନପ୍ରେଡିକ୍ଟେବଲ, ତେଣୁ ମତେ ଆମେ କାହାକୁ କହିହବନି କି ଏଇ ପର୍ଟିକୁଲାର ଟିମ୍ ଟା ୱିକ୍ ଅଛି କି ଷ୍ଟ୍ରଙ୍ଗ ଅଛି। ମତେ ଲାଗୁଛି ସବୁ ଟିମ୍ ହିଁ ଚାମ୍ପିୟନ ଅଛି। ପର୍ଟିକୁଲାର ଡେରେ ସେ ଏନଭାୟରମେଣ୍ଟ, ସେ କଣ୍ଡିସନ୍ସ କୁ ଆଉ ପର୍ଟିକୁଲାରଲି ଯେକୌଣସି ଦିଟା ତିନିଟା ପ୍ଲେୟର ଯଦି ପରଫର୍ମାନ୍ସ ବି ଭଲ ହେଇଯିବ, ସେ ମ୍ୟାଚ୍ ଟାକୁ ସେଇଦିନ ସେ ଜିତିଯିବେ।
ଆଉ ଗୋଟେ କଥା, ପ୍ରତ୍ୟେକ ଗ୍ରୁପରେ ପ୍ରତ୍ୟେକ ଦଳ ପରସ୍ପରକୁ ଭେଟିବେ, ଅର୍ଥ ନିଜକୁ ଚେକ୍ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ।
ଆବସୋଲ୍ୟୁଟଲି, ପାଞ୍ଚଟା ମ୍ୟାଚ୍ ମୋଷ୍ଟ ପ୍ରୋବାବଲି ପାଉଛନ୍ତି ଗୋଟେ ଗୋଟେ ଟିମ୍, ତେଣୁ ବହୁତ ସୁଯୋଗ ମିଳିବ, ବହୁତ ଅପରଚ୍ୟୁନିଟି ମିଳିବ। ଯଦି କୋଉ ଜାଗାରେ ଏମିତି କିଛି ଫେଲିୟର ହେଇଗଲେ ତେଣୁ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ, ଚାନ୍ସ ମିଳିବ କି ସେ ନେକ୍ସଟ ମ୍ୟାଚ୍ ଗୁଡା ସେ ପରଫର୍ମାନ୍ସ କରିବେ। ତ ମତେ ଲାଗୁଛି ଏ ଫର୍ମାଟଟା ବହୁତ ବଢିଆ କରିଛନ୍ତି। ୱାର୍ଲଡ କପ୍ ଟା ଅଛି, ଚାମ୍ପିୟନସିପ ଗୋଟେ ମାନେ ରଖୁଛି ୱାର୍ଲଡ ଚାମ୍ପିୟନସିପ। ଆଉ ଭାରତ ତ ପର୍ଟିକୁଲାରଲି ଲାଷ୍ଟ କେତେ ବର୍ଷ ହେଲାଣି ୱାର୍ଲଡ ଚାମ୍ପିୟନସିପ ହେଇନି। ଆପଣଙ୍କୁ ଦେଖନ୍ତୁ, ଟି20 ଚାମ୍ପିୟନ ଅଛି ୱେଷ୍ଟ ଇଣ୍ଡିଜ, 50 ଫର୍ମାଟରେ ଆପଣ ଚାମ୍ପିୟନ ଅଛି ଇଂଲଣ୍ଡ, ଆପଣ ଟେଷ୍ଟ ଚାମ୍ପିୟନ ଅଛି ଆପଣଙ୍କୁ ନ୍ୟୁଜିଲାଣ୍ଡ। ତ ଏଇ ଫର୍ମାଟରେ ଆମେ ଅବିକା ଯାଇ ହତାଶ ହେଇକି ଅଛୁ, ତ ଆମେ ବହୁତ ହଙ୍ଗରି ଅଛୁ କି ଏଇ ମ୍ୟାଚଟାକୁ କେମିତି ଭଲ ପରଫର୍ମାନ୍ସ କରି ଜିତିବୁ।
ବିଲକୁଲ। ମୁଁ ଟିକେ ସମୟ ଆଗରୁ ରୁଦ୍ର ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲି ଯେ ଭାରତ ଆଉ ପାକିସ୍ତାନ ମ୍ୟାଚ୍କୁ ନେଇକି ହାଇ ଭୋଲଟେଜ ଟକ୍କର ରହିବ ଏବଂ ବଡ଼ ଭିଉଅରସିପ୍ ରହିବ ଏହି ମ୍ୟାଚ୍କୁ ନେଇ ମଧ୍ୟ। ଆପଣଙ୍କୁ ସେ ସମାନ ପ୍ରଶ୍ନ ରହିବ ପବନ ସାର୍, ଯେ କାଲିର ମ୍ୟାଚ୍ରେ ଭାରତ କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର?
ଆପଣଙ୍କ ଏଇ ଟୋଟାଲ ଫର୍ମାଟ ଏମିତି ଅଛି, 11 ଜଣଙ୍କୁ ପରଫର୍ମାନ୍ସ ହିଁ କରିବାକୁ ପଡିବ। ଆପଣ ଖାଲି ଷ୍ଟ୍ରେନ୍ଥ ଆଉ ୱିକନେସ୍ ଯଦି ଆମେ ଦେଖିବୁ, ପାକିସ୍ତାନର ବୋଲିଂ ଆଟାକ୍ ଟା ବହୁତ ବେଟର ଅଛି, ବହୁତ ଭଲ ବୋଲିଂ ଆଟାକ୍ ଅଛି। ତାଙ୍କର ଏକ୍ସାକ୍ଟ ଦି ତିନିଟା ବ୍ୟାଟ୍ସମ୍ୟାନ ଅଛନ୍ତି, ଯୋଉ ବାବର ଆଜାମ ହେଲା କି ଦି ତିନିଟା ବ୍ୟାଟ୍ସମ୍ୟାନ ବହୁତ ଭଲ ଅଛନ୍ତି, ବଟ୍ ତାଙ୍କର ଅଲରାଉଣ୍ଡର ବି ଭଲ ଅଛି। ଏଇ ଫର୍ମାଟରେ ଏମିତିଆ ସିଷ୍ଟମ ଅଛି କି ଆପଣଙ୍କର ଯଦି ଯାହାର ବି ବଲାରେ ବଲ୍ ବାହାର ହେଇଗଲା, ସେ ଚେଞ୍ଜ କରିଦବ। ତେଣୁ ମତେ ଲାଗୁନି ଭାରତ ଟିମ୍ ବି କାଲିକା ମ୍ୟାଚ୍ ଟା ବହୁତ ଇମ୍ପୋର୍ଟାନ୍ସ ହିଁ ନେବ। ଅବି ଯାଏଁ ସେ ସବୁ ମ୍ୟାଚ୍ ଜିତିଛନ୍ତି ଯୋଉ ଆପଣ ପର୍ଟିକୁଲାରଲି ୱାର୍ଲଡ କପ ରେ, କିନ୍ତୁ ଆମେ ଯୋଉ ଏଇ ମ୍ୟାଚ୍ ଯୋଉ କାଲିକା ହଉଛି, ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ଅଛି ପାକିସ୍ତାନକୁ କମବ୍ୟାକ୍ କରିବା ପାଇଁ। ସେମାନେ କେତେ ଦିନ ହେଲାଣି ସେମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନାହାନ୍ତି। ତାଙ୍କର ଯୋଉ ଲସ୍ ହେଇଛି, ଯୋଉ ଇଂଲଣ୍ଡ ମ୍ୟାଚ୍ ଯୋଉ ଫେରିଗଲେ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଲୋକ ପ୍ଲେୟାର ମାନେ ଫେରିଗଲେ, ତ ବଡ ଲସ୍ ଅଛି। I think overcome କରିବା ପାଇଁ ଏଇ ମ୍ୟାଚ୍ ଟା ତାଙ୍କ ପାଇଁ ବହୁତ ଗୁରୁତ୍ୱ ଅଛି। ଯଦି ସେ ଏ ମ୍ୟାଚ୍ ଟା ଯଦି ଜିତିଯିବ, ତାହେଲେ ପାକିସ୍ତାନ ପୁଣି ବାଉନ୍ସ ବ୍ୟାକ୍ କରିବ। ଏଇଟା ତାଙ୍କ ପାଇଁ ସବୁଠୁ ବଡ ଖୁସି ଖବର ହବ।
ରୁଦ୍ର ସାର୍, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ରହିବ। ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଏ ପର୍ଯ୍ୟନ୍ତ ବଡ଼ ଟିମ୍ ସହିତ ମ୍ୟାଚ୍ ଖେଳି ନାହିଁ, ଅନେକ ସମୟରେ ଟିମ୍ ମଧ୍ୟ ଫେରି ଆସୁଛନ୍ତି ପାକିସ୍ତାନ ସୁରକ୍ଷା କାରଣରୁ। ଏହା ତାଙ୍କ ମନୋବଳକୁ କେତେ ପ୍ରଭାବିତ କରିବ ଆଉ କାଲିର ମ୍ୟାଚ୍ରେ ଏହା କେତେ ପ୍ରଭାବ ପକାଇବ?
ଯେଉଁ ଦୁଇଟା ଟିମ୍ ଫେରିଗଲେ, ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଖେଳିଲେନି ଯେଉଁ ସିରିଜ୍, ମାନେ ଗୋଟେ ଟିମ୍ ଆସିଲାନି ଆଉ ଗୋଟେ ଟିମ୍ ଅଧାରୁ ମାନେ ଆରମ୍ଭ ହେବା ପୂର୍ବରୁ ମ୍ୟାଚ୍ ଫେରିଗଲା, ସେଇଟା ପାକିସ୍ତାନ କ୍ରିକେଟର ମନୋବଳକୁ ବହୁତ ଦୋହଲାଇ ଦେଇଛି। ମାନେ ସେମାନେ ବର୍ତ୍ତମାନ ବ୍ୟସ୍ତ ଯେ ସେମାନେ କେମିତି ନିଜ ଦେଶରେ ଖେଳ କରିବେ, କ୍ରିକେଟ ଖେଳିବେ। ସେମାନେ ଚେଷ୍ଟା କରୁଛନ୍ତି ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବାକୁ, ସବୁ ପ୍ରକାର ଟିମ୍ ସହିତ କୋଅର୍ଡିନେଟ୍ କରିବାକୁ, ମାନେ ଆସିବା ପାଇଁ ଇଣ୍ଟରନ୍ୟାସନାଲ, କିନ୍ତୁ କୌଣସି ଦଳ ରାଜି ହେଉନାହାନ୍ତି ବର୍ତ୍ତମାନ। ତେଣୁ ପାକିସ୍ତାନ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳୁଛି କିମ୍ବା ଆପଣଙ୍କର ଯାଉଛି ଜିମ୍ବାୱେ ଭଳିଆ ଛୋଟ ଛୋଟ କଣ୍ଟ୍ରିରେ ଟୁର୍ କରୁଛି, ଯାହାକୁ ନେଇକି ବହୁତ ଲୋକ ହସା ହେବାକୁ ପଡ଼ୁଛି ତାକୁ ସୋସିଆଲ ମିଡ଼ିଆରେ। ତେଣୁ ଏଇଭଳିଆ ମ୍ୟାଚ୍ ଆପଣ ଦେଖିଛନ୍ତି, 92 ବେଳେ ବି ସେମିତି ପାକିସ୍ତାନକୁ ଅଲମୋଷ୍ଟ ଗୋଟେ ସମସ୍ତେ କହୁଥିଲେ ଯେ ପାକିସ୍ତାନରେ କ୍ରିକେଟ ଫିନିଶ ହେଇଗଲା, ପାକିସ୍ତାନକୁ କେହି ସବୁ ଏକ ଘରିକିଆ କରିବା ଆରମ୍ଭ କରିଥିଲେ ବିଶ୍ୱ କ୍ରିକେଟରେ। ତେଣୁ ତାପରେ ପାକିସ୍ତାନ ଯେଉଁ ଜିତିଲା ଏବଂ ପାକିସ୍ତାନ କ୍ରିକେଟର ଗୋଟେ 92 ପରେ ଗୋଟେ ଅୟମାରମ୍ଭ ହେଲା ନୂଆ ଯୁଗ ବୋଲି କୁହାଯାଇପାରିବ। ସୋ ବର୍ତ୍ତମାନ ବି ସ୍ଥିତି ସେଇଆ ବୋଲି ଆପଣ କହିପାରିବେ ଯେ ପାକିସ୍ତାନକୁ ଗୋଟେ ସଞ୍ଜୀବନୀ ଦରକାର। ଏଇ ଟୁର୍ଣ୍ଣାମେଣ୍ଟ ଯଦି ପାକିସ୍ତାନ ଜିତି ଯାଉଛି, ୱାର୍ଲଡ ଚାମ୍ପିୟନ ହେଇଯାଉଛି ଟି20ରେ, ତାହେଲେ କ୍ରିକେଟ ପାକିସ୍ତାନକୁ ପ୍ରତି ସମଗ୍ର ବିଶ୍ୱର ଗୋଟେ ନଜରିଆ ବଦଳିଯିବ। ଆଉ ପାକିସ୍ତାନୀ ଖେଳାଳିମାନେ ସେ ଏଇଟାକୁ ଡିଟରମାଇଣ୍ଡ ଏ କାମ କରିବା ପାଇଁ, ମାନେ ଏ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ। କିନ୍ତୁ ସମସ୍ୟା ହେଉଛି ପାକିସ୍ତାନ ପାଖରେ ବେଶୀ ମ୍ୟାଚ୍ ପ୍ରାକ୍ଟିସ୍ ନାହିଁ ପ୍ଲେୟାରମାନଙ୍କ ପାଖରେ। ଇଣ୍ଟରନ୍ୟାସନାଲ ଲେବୁଲରେ ଟି20 ଖେଳିବାର ସେମିତି ବଡ଼ ଏକ୍ସପୋଜର ନାହିଁ। ପାକିସ୍ତାନ ଯେଉଁ ସୁପର ଲିଗ୍ ଖେଳ ହୁଏ PSL, ସେଟାର ସ୍ତର ସେତେ ଭଲ ନୁହଁ, IPL ଭଳିଆ ସେତେ ଉପରେ ନୁହଁ। ସେମାନେ ଅଧିକ ଜାଗାରେ ଖେଳିବାକୁ ପାଉନାହାନ୍ତି, IPL ଭଳିଆ ଫର୍ମାଟ୍ରୁ ସେମାନେ ବାହାରେ ରହୁଛନ୍ତି।
ବିଲକୁଲ।
ତେଣୁ ଏଭଳିଆ ସ୍ଥିତିରେ ପାକିସ୍ତାନ ପାଖରେ ବେଶୀ ମ୍ୟାଚ୍ ପ୍ରାକ୍ଟିସ୍ ନାହିଁ, ଆଉ ତାକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଗୋଟେ କନଷ୍ଟାଣ୍ଟଲି ନିଜକୁ ମୋଟିଭେଟ୍ କରିକି ଚାପ ଏଗନେଷ୍ଟରେ ଖେଳିବ।
ତେଣୁ କାଲିର ମ୍ୟାଚ୍ ମଧ୍ୟ ପାକିସ୍ତାନ ପାଇଁ ବଡ଼ ଆହ୍ୱାନ ରହିବ ଏବଂ ଭାରତ ମଧ୍ୟ ଦମ ଲଗାଇବାକୁ ପଡ଼ିବ। ରୁଦ୍ର ସାର୍, ସମୟ କମ୍ ସାର୍, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି ଆଜିର ମ୍ୟାଚ୍ ବିଷୟରେ। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍, ସମ୍ଭାବ୍ୟ ଜିତିବାର ପସିବିଲିଟି କ'ଣ କହିବେ? କାର କାର ଗୋଟେ ଗୋଟେ ଲାଇନ୍। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ, ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍।
ଅଷ୍ଟ୍ରେଲିଆକୁ କହିପାରିବା, ଆଉ ଅଷ୍ଟ୍ରେଲିଆକୁ ଆମେ ବିଜୟ ହାର ରଖିପାରିବା, ଅଷ୍ଟ୍ରେଲିଆକୁ ରଖିପାରିବା ଆଗରେ, କାରଣ ସେ ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳନ୍ତି। ଆଉ ମୁଁ ସେକେଣ୍ଡରେ ଇଂଲଣ୍ଡକୁ ରଖିବି ଜିତିବା ପାଇଁ, କାରଣ ଇଂଲଣ୍ଡ ଗୋଟେ ଭଲ ୱିନ୍ରୁ ଆରମ୍ଭ କରିବ, ପ୍ଲେୟାର ଅଛି, ଦମଖମ ଅଛି। ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ଟିକେ ଅଫ୍ କଲର୍ ଲାଗୁଛି, ଇଂଲଣ୍ଡ ପାଇଁ ଜିତିବା ଟିକେ ସହଜ ହେଇପାରେ। ଅଷ୍ଟ୍ରେଲିଆ ଏଇଥିପାଇଁ ଜିତିବ ଯେ ମୋତେ ଲାଗୁଛି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମ୍ୟାଚ୍ରେ।
ବିଲକୁଲ ସାର୍। ପବନ ସାର୍, ଆପଣଙ୍କୁ ସେଇ ସମାନ ପ୍ରଶ୍ନ ରହିବ, କିଏ ଜିତିବ ମ୍ୟାଚ୍?
ମୁଁ ରୁଦ୍ରବାବୁଙ୍କ ସାଙ୍ଗରେ ଯିବି। ଏକ୍ଜାକ୍ଟଲି ଅଷ୍ଟ୍ରେଲିଆନ ଟିମ୍ ବହୁତ ଭଲ ଅଛି, ଇଂଲଣ୍ଡ ଟିମ୍ ବହୁତ ଭଲ ଅଛି, ବଟ୍ ପୁଣି ମୁଁ ଇଏ କହିବି ଏ ଫର୍ମାଟରେ ଅଛି ଯୋଉଟା କି ଏକ୍ଜାକ୍ଟଲି କହିହେବନି। ବଟ୍ ମତେ ଯୋଉ ପେନ୍ ଆଣ୍ଡ ପେପର ଆଉ ଯେତିକି ରେକର୍ଡ ଦେଖାଯାଉଛି, ଆପଣଙ୍କ ଫର୍ଷ୍ଟ ମ୍ୟାଚ୍ ଅଛି, ଅଷ୍ଟ୍ରେଲିଆ ଟିକେ ଷ୍ଟ୍ରଙ୍ଗ ଅଛି। ଅବିକା ସାଉଥ ଆଫ୍ରିକାନ ଟିମ୍ ଆଗ ଭଳିଆ ଟିମ୍ ନାହିଁ, ବହୁତ ଡାଉନଫଲ୍ ଅଛନ୍ତି।
ବିଲକୁଲ,
ତ ଅଷ୍ଟ୍ରେଲିଆ ଫର୍ଷ୍ଟ ମ୍ୟାଚଟା, ସେକେଣ୍ଡ ମ୍ୟାଚ୍ ଅଛି ଇଂଲଣ୍ଡ।
ନିହାତି ଭାବରେ ସମୟ ଅପେକ୍ଷା ରହିବ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେଇଯିବ ମ୍ୟାଚ୍, ଫଟାଫଟ ମହାସମର ଆରମ୍ଭ ହେଇଯିବ, ଜଣାପଡ଼ିବ କେଉଁ ଟିମ୍ର ରହିବ ଦବଦବା, କିଏ ଜିତୁଛି ମ୍ୟାଚ୍ ଏବଂ ଆସନ୍ତାକାଲିର ମ୍ୟାଚ୍ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପବନ ସାର୍ ଏବଂ ରୁଦ୍ର ସାର୍ ଅଧିକ ଆଲୋଚନା କରିଥିବାରୁ। ଆମ ସ୍ପେଶାଲ ଶୋକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।